ଆଜି ଢେଙ୍କାନାଳ ଗଣେଶ ବଜାରଠାରେ ରଥଗଡାର ଲକ୍ଷ୍ମୀପ୍ରିୟା ସାହୁ ରଜ ପର୍ବ ପାଇଁ ସ୍ପେସିଆଲ ପାନ ଷ୍ଟଲ ଏବଂ ରଜ ପର୍ବର ଏକ ନିଆରା ଦୃଶ୍ୟ। ପ୍ରଥମ କରି ଢେଙ୍କାନାଳର ଝିଅ ଢେଙ୍କାନାଳରେ ଅନ୍ୟ ଝିଅ ବୋହୂମାନଙ୍କ ପାଇଁ ମନକୁ ଛୁଇଁ ପାରିଲା ପରି ରଜ ପାନ ଷ୍ଟଲ ଖୋଲିଛନ୍ତି। ସେ କହିଛନ୍ତି, ମୁଁ ଆଗରୁ ରଜରେ ରଜ ପାନ ବା ମିଠା ପାନ ଖାଇ ଆସୁଛି। ରଜରେ ପାନ ଖିଆ ଏକ ନିଆରା ପରମ୍ପରା। ରାଧା ବିନା କୃଷ୍ଣ ଅଧା, ସେହିପରି ରଜରେ ପାନ ବିନା ରଜ ଅଧା। ତେଣୁ ସେ ଆବଶ୍ୟକତାକୁ ମେଣ୍ଟାଇବା ତଥା ଝିଅମାନଙ୍କ ମନକୁ ଛୁଇଁଲା ପରି ମିଠା ପାନ ପ୍ରସ୍ତୁତ କରିଛନ୍ତି। ପାନର ମୂଲ୍ୟ 10ରୁ 100 ଟଙ୍କା ପର୍ଯ୍ୟନ୍ତ ବିକ୍ରି କରୁଥିବା ବେଳେ ପାନର ବିଭିନ୍ନ ପ୍ରକାର ମସଲା ପକାଉଥିବା କହିଛନ୍ତି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଝିଅ ନା କହିବ?
ଲକ୍ଷ୍ମୀପ୍ରିୟା ସାହୁ।
ଏଇଟା ଆମର କ'ଣ ପାନ, ରଜ ସ୍ପେସିଆଲ ପାନ କେମିତି ବିକୁଛ?
ଆଜି ତ ପହିଲି ରଜ, ତେଣୁକରି ସ୍ପେଶାଲ ପାନ ତ ଯାହାହେଲେ ରଜ ପାନ ନହେଲେ ତ ଫିକା ରହିବ। ତେଣୁକରି ମିଠା ପାନ ତ ନହେଲେ ରଜ ଅଧୁରା।
କେତେ ଟଙ୍କା ଆରମ୍ଭ କରୁଛ? କେତେ ଟଙ୍କା ଗୋଟାକ ପାନ ବିକ୍ରି?
10ରୁ ଆରମ୍ଭ ହେଇଛି, 100 ଯାଏଁ ଅଛି।
କ'ଣ ସବୁ ମସଲା ଦେଉଛ ପାନରେ?
ଆମର ଯେତିକି ସବୁ ମିଠା ମସଲା ଅଛି, ନଡ଼ିଆ କୋରା ରହୁଛି, ଭଜା ନଡ଼ିଆ ଅଛି, ଆଉ କାଜୁ ଅଛି, ଚେରି, ପାନ, ଗୁଆ ସବୁ ରହୁଛି।
ଏ ବେପାର କାହିଁକି ଇଏ କଲ?
ଏମିତି ଖୁସିରେ ଗୋଟେ ଘରେ ବସିଛି କରିଦେଲି। ସମସ୍ତେ ଖାଇବା ପାଇଁ ଝିଅମାନେ ବେଶୀ ଖୋଜନ୍ତି। ମୁଁ ଯେହେତୁ ଆଗରୁ ଖାଇ ଖାଇ ଆସିଛି, ଏବେ ଏଇ ବର୍ଷ ନିଜେ ନୂଆ ଚେଷ୍ଟା କରିଛି ଗୋଟେ।
ଢେଙ୍କାନାଳ କେଉଁଠି ଘର ତମର?
ଏଇ ଢେଙ୍କାନାଳ ରଥଗଡ଼ା।